ମୋବାଇଲ ନେଟୱାର୍କ ଆସୁନାହିଁ ବୋଲି ରାସ୍ତା ଜାମ୍। ଏଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲାରେ। ଜିଲ୍ଲାର ତିଲେଇବଣି ଅଞ୍ଚଳର 5ଟି ପଞ୍ଚାୟତରେ ଦୀର୍ଘ ଦିନ ହେବ ମୋବାଇଲ ନେଟୱାର୍କ ଆସୁନି। ଫଳରେ ଲୋକେ ଅସୁବିଧା ଭୋଗୁଛନ୍ତି। ପିଲାଙ୍କ ପାଠପଢ଼ାରେ ବି ବ୍ୟାଘାତ ସୃଷ୍ଟି ହୋଇଛି। କିଛିଦିନ ତଳେ ନେଟୱାର୍କ ଠିକ୍ କରିବାକୁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଏହା ଏଯାଏଁ ହୋଇପାରିନି। ଫଳରେ ସ୍ଥାନୀୟ ଲୋକେ ତାତିଛନ୍ତି ଆଉ କୈଳାସ ଛକରେ 55 ନମ୍ବର ଜାତୀୟ ରାଜପଥକୁ 12 ଘଣ୍ଟା ଧରି ଅବରୋଧ କରିଛନ୍ତି। ପଞ୍ଚାୟତ ନିର୍ବାଚନ ସମୟରେ ଏହି 5 ପଞ୍ଚାୟତର ଲୋକେ ନେଟୱାର୍କ ଦାବି କରି ନିର୍ବାଚନକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ। 5 ପଞ୍ଚାୟତବାସୀ ପ୍ରାର୍ଥୀପତ୍ର ଦାଖଲ ନ କରିବାକୁ ନିବେଦନ କରି ଧାରଣା ଦେଇଥିଲେ ଗ୍ରାମବାସୀ। ସେମାନଙ୍କ କଥା ମାନି କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନଥିଲେ। ତେଣୁ ନିର୍ବାଚନ ପୂର୍ବରୁ ଗାଁରେ ମୋବାଇଲ ଟାୱାର ନିର୍ମାଣ ସାମଗ୍ରୀ ପହଞ୍ଚିଥିଲା। ଏ ସମୟରେ ନେଟୱାର୍କ ସଜାଡ଼ିବାକୁ ଜିଲ୍ଲା ପ୍ରଶାସନ ବି ପ୍ରତିଶ୍ରୁତି ଦେଇଥିଲା। ଝରାଗୋରୁଆ ଗାଁରେ ଘରୋଇ ମୋବାଇଲ କମ୍ପାନୀ ଟାୱାର ନିର୍ମାଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗାଁ ଲୋକେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେଲେ। ହେଲେ ଦୀର୍ଘ ଦିନ ବିତି ଯାଇଥିଲେ ବି ଟାୱାର କାମ ହୋଇପାରିନି। ଫଳରେ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଆମର ରାଜରାସ୍ତା ଅବରୋଧ କରିବାର ମୁଖ୍ୟ କାରଣ ହେଉଛି ଆଜ୍ଞା, ଦେବଗଡ଼ ଜିଲ୍ଲାର ତିଲେଇବଣି ଅନ୍ତର୍ଗତ ଆମର ଯେଉଁ ପାଞ୍ଚି ପଞ୍ଚାୟତ ଅଛି, ଏଇ ପଞ୍ଚାୟତ ଆମର ହେଉଛି ଆଜ୍ଞା ମାଓ ପ୍ରଦୂଷିତ ଅଞ୍ଚଳ ଆଉ ଦୁର୍ଗମ ଅଞ୍ଚଳ ମଧ୍ୟ, ଯାହାକି ଆମର ପାଞ୍ଚି ପଞ୍ଚାୟତରେ ନେଟୱାର୍କ ସମସ୍ୟା ବହୁତ ଦିନରୁ ଲାଗି ରହିଛି। ଯାହାକି ଆମେ ନେଟୱାର୍କ ଟିକେ ପାଇବା ପାଇଁ ହେଲେ ଆମର ଯେଉଁ କୈଳାସ ଘାଟି ଉପରକୁ 15 କିଲୋମିଟର ଆସିବାକୁ ପଡ଼ୁଛି। ସେଥିପାଇଁ ଆମେ ଯେଉଁ କଷ୍ଟ ହେଉଛି କହିବା ଅସମ୍ଭବ। ତେଣୁକରି ଆମେ ପ୍ରଶାସନକୁ ବହୁତ ଗୁହାରି କରିଲୁ। ତାପରେ ଯେଉଁ ବିଗତ ବିତି ଯାଇଥିବା ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ବର୍ଜନ ମଧ୍ୟ କରିଥିଲୁ। କିନ୍ତୁ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ଏତ୍କି ତାରିଖ ଭିତରେ ତୁମ ଅଞ୍ଚଳରେ ଆମେ ନେଟୱାର୍କ ସମସ୍ୟା ଦୂର କରିଦେବୁ। କିନ୍ତୁ ଯୁଦ୍ଧକାଳୀନ ଭିତ୍ତିରେ ଆମର ପ୍ରଶାସନ ରାତି ଅଧିଆ ଆସିକି ମାନେ ସେମାନେ ଖାଲି ଟାୱାର ଖୁଣ୍ଟଟି ପୋତି ଦେଇଛନ୍ତି, ଯାହାକି ଆମର ନିର୍ବାଚନର 3 ମାସ ବିତି ଯାଇଥିଲେ ସୁଦ୍ଧା ସେଟା କାର୍ଯ୍ୟକ୍ରମ ହୋଇପାରେ ନାହିଁ। ତେଣୁକରି ଆମେ ଆଜ୍ଞା ଆଜି ଲଇମୁରା ଅଞ୍ଚଳର ବିକାଶ ଯୁବ ମଞ୍ଚ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।